ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଚାଲନ୍ତୁ ବୁଲିବାକୁ ଯିବା କଟକର ବୈଶାଖୀ ବାଣିଜ୍ୟ ମେଳା 2026। ଏଇଟା ଆମ କଟକର ଗୋଟିଏ ମିନି ବାଲିଯାତ୍ରା ଟାଇପ୍ର ବାଲିଯାତ୍ରା, ମିନି ବାଲିଯାତ୍ରା କହିଲେ ହିଁ ଚଳେ। ବୈଶାଖ ମାସ ପୂର୍ବରୁ ଏଇଟା ପଡ଼ିଯାଏ ଆଉ ବହୁତ ସାରା ଛୋଟ ବଡ଼ ଜିନିଷ ବହୁତ କମ୍ ରେଟ୍ରେ ଏଠି ମିଳିଯାଏ। ମୁଁ ପ୍ରାୟତଃ ଜିନିଷକୁ କଭର୍ କରିଛି। ଆପଣମାନେ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆଉ ବ୍ୟାଙ୍ଗଲ୍ସ ବି ମିଳୁଥିଲା ଆଉ ବହୁତ ସାରା ଚଟପଟି ଖାଇବା ବି ମିଳୁଥିଲା। ଆପଣ ଓଡ଼ିଶାର ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ ଷ୍ଟଲ୍ ବି ଏଠି ପାଇଯିବେ ଆଉ ଆପଣମାନେ ନେଇ ବି ପାରିବେ, ବହୁତ ସାରା ଦିନ ରଖି ବି ପାରିବେ, ଆଚାର ଆଉ ପାମ୍ପଡ଼ ଷ୍ଟକ୍ କରି ଖାଇପାରିବେ। ଆଉ ବହୁତ ସାରା ସୁନ୍ଦର ସୁନ୍ଦର ବ୍ୟାଗ୍ ଆଉ କୁର୍ତ୍ତି ଏସବୁ ବି ଆପଣଙ୍କୁ ମିଳିଯିବ ମାତ୍ର 100 ଟଙ୍କା ଆଉ 200 ଟଙ୍କାରେ। ହରେକ ମାଲ ଟାଇପ୍ର ମିଳୁଥିଲା। ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ କମ୍ ରେଟ୍ରେ ଥିଲା ଆଉ କମ୍ ବଜେଟ୍ରେ 5 ଟଙ୍କା 10 ଟଙ୍କାରେ ବି ମିଳିଯାଉଥିଲା ବହୁତ ସୁନ୍ଦର ସୁନ୍ଦର ଜିନିଷ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ୍ସ କଲେକ୍ସନ୍ ଏଠି ଅଛି। ଆପଣ ଡ୍ରେସ୍କୁ ମ୍ୟାଚ୍ କରି ନେଇପାରିବେ ଆଉ ବହୁତ ସୁନ୍ଦର ଥିଲା ଏ ବ୍ୟାଙ୍ଗଲ୍ସ ଗୁଡ଼ାକ। ଆପଣ ପ୍ରାୟତଃ ଡ୍ରେସ୍ରେ ୟାକୁ ପିନ୍ଧିପାରିବେ। ଆଉ ମେଳାକୁ ଆସିବେ, ଯଦି ଝୁଲାରେ ନ ବସିବେ, ମେଳାଟା ତ ଇନକମ୍ପ୍ଲିଟ୍ ରହିଯିବ। ଏଠି ପ୍ରାୟତଃ ଅଲମୋଷ୍ଟ ସବୁ ଝୁଲା ଥିଲା। ରାମଦୋଳି ଥିଲା, ବ୍ରେକ୍ ଡ୍ୟାନ୍ସ ଥିଲା, ଛୋଟ ଛୁଆଙ୍କ ପାଇଁ ବି ଥିଲା, ମାନେ ରାମଦୋଳି ଥିଲା ଆଉ ଡ୍ରାଗନ୍ ସବୁ, ପ୍ରାୟତଃ ଅଲମୋଷ୍ଟ ମିକି ମାଉସ୍ ସବୁ, ଅଲମୋଷ୍ଟ ସବୁ ଥିଲା ଝୁଲା। ଛୋଟ ଛୁଆଙ୍କ ପାଇଁ ଏନ୍ଜୟେବଲ୍ ଥିଲା, ବଡ଼ ପିଲାମାନଙ୍କ ପାଇଁ ବି ଥିଲା। ଆଉ ମେଳାକୁ ଆସିଲେ ତ ଝୁଲାରେ ନିହାତି ବସିବାକୁ ଇଚ୍ଛା ହୁଏ, କାହିଁକି କେବଳ ମେଳାରେ ହିଁ ଆମକୁ ଝୁଲାରେ ବସିବାର ସୁଯୋଗ ମିଳିଥାଏ ଆଉ ସବୁବେଳେ ତ କେଉଁଠି ଝୁଲା ଏମିତି ପଡ଼ିନଥାଏ, ଆମକୁ ସୁଯୋଗ ମିଳିନଥାଏ। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ବି କଟକର ବୈଶାଖୀ ବାଣିଜ୍ୟ ମେଳା ଭିଜିଟ୍ କରନ୍ତୁ ଆଉ ବହୁତ ସାରା ଜିନିଷ ନିଅନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।